ନାସାର ହବଲ ସ୍ପେସ୍ ଟେଲିସ୍କୋପ୍ ବାହ୍ୟ ଗ୍ରହରେ ପାଣିର ସନ୍ଧାନ କରିବା ପରେ ଏହି ଗ୍ରହକୁ ନେଇ ଅଧିକ ତଥ୍ୟ ଜୁଟାଇବାରେ ଲାଗିପଡ଼ିଛନ୍ତି ବୈଜ୍ଞାନିକମାନେ। ଆଉ ସେମାନଙ୍କର ଏହି ଅନୁସନ୍ଧାନ ସୂର୍ଯ୍ୟମଣ୍ଡଳ ବାହାରେ ଥିବା ଗ୍ରହ ଓ ସେମାନଙ୍କ ଉତ୍ପତ୍ତିକୁ ନେଇ ରହସ୍ୟ ଖୋଲିପାରେ। ଏହାକୁ ନେଇ ଦ ଏଷ୍ଟ୍ରୋଫିଜିକାଲ ଜର୍ଣ୍ଣାଲରେ ଏକ ସ୍ତମ୍ଭ ପ୍ରକାଶିତ ହୋଇଛି। ଏହି ଅନୁସନ୍ଧାନର ସହ ଲେଖିକା ଲାରା କ୍ରେଡବର୍ଗ କହିଛନ୍ତି, ଏତେ ଛୋଟ ଗ୍ରହରେ ପାଣିର ସନ୍ଧାନ ମିଳିବା ନିଶ୍ଚିତ ଭାବେ ଐତିହାସିକ। ଏହି ଗ୍ରହର ତାପମାତ୍ରା 437 ଡିଗ୍ରୀ ସେଲସିୟସ। ଏହି କାରଣ ଯେ ଏହି ଗ୍ରହର ବାୟୁମଣ୍ଡଳର ଜଳୀୟ କଣାରେ ଭର୍ତ୍ତି ହୋଇ ରହିଛି। ପାଣିର ସନ୍ଧାନ ମିଳିଥିବା ଏହି ବାହ୍ୟ ଗ୍ରହ ଏକ ଅନ୍ୟ ତାରାର ପରିକ୍ରମା କରୁଛି ବୋଲି ଅନୁସନ୍ଧାନ କରୁଥିବା ବୈଜ୍ଞାନିକମାନେ ଦାବି କରିଛନ୍ତି। ନାସାର କେପ୍ଲର ମିଶନ ପ୍ରାରମ୍ଭିକ ସମୟରେ, ଅର୍ଥାତ୍ 2017ରେ ମହାକାଶରେ ଥିବା ତାରାମଣ୍ଡଳରେ ଏକ ଛୋଟିଆ ଲାଲ ରଙ୍ଗର ତାରାର ଚିହ୍ନଟ କରାଯାଇଥିଲା। ଏହି ତାରା ଚାରିପଟେ ଏକ ଛୋଟ ଗ୍ରହ ପରିକ୍ରମା କରୁଥିବା ଜାଣିବାକୁ ପାଇଥିଲେ ବୈଜ୍ଞାନିକମାନେ। ସେହି ଗ୍ରହଟି ତାରାର ପରିକ୍ରମା 6 ଦିନରେ ପୂରା କରୁଥିଲା। ଗତ 3 ବର୍ଷ ଭିତରେ ଏହି ତାରାକୁ 11 ଥର ଅବଲୋକନ କରାଯାଇଛି। ଆଉ ଏବେ ତାରାର ପରିକ୍ରମା କରୁଥିବା ବାହ୍ୟ ଗ୍ରହକୁ ନେଇ ମିଳିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ବର୍ତ୍ତମାନ ସମୟରେ ନାସା ବୈଜ୍ଞାନିକମାନେ ଏହି ଅନୁସନ୍ଧାନକୁ ନେଇ ଦୁଇଟି ନିର୍ଯାସରେ ପହଞ୍ଚିଛନ୍ତି। ଗୋଟିଏ ହେଲା, ଏହି ବାହ୍ୟ ଗ୍ରହଟି ହାଇଡ୍ରୋଜେନରେ ଭରପୁର ରହିଛି ଏବଂ ଏହାର ବାୟୁମଣ୍ଡଳରେ ଜଳ କଣିକା ଅଛି, ଯାହାକୁ ନେଇ ଏ ଗ୍ରହକୁ କ୍ଷୁଦ୍ର ନେପଚୁନ୍ ବି କୁହାଯାଉଛି। ଆଉ ଅନ୍ୟଟି ହେଉଛି, ଏହି ଗ୍ରହଟି ଜୁପିଟର ବା ବୃହସ୍ପତିର ଚନ୍ଦ୍ରମା ୟୁରୋପାର ଏକ ଛୋଟ ରୂପ। କୁହାଯାଉଛି, ଏହି ବାହ୍ୟ ଗ୍ରହରେ ଅଧା ପାଣି ଆଉ ଅଧା ପଥର ରହିଥାଇପାରେ, ଯାହା ଫଳରେ ଅତ୍ୟଧିକ ତାପମାତ୍ରା ପାଇଁ ଜଳ ବାଷ୍ପ ହୋଇ ବାୟୁମଣ୍ଡଳରେ କଣିକା ରୂପରେ ଭାସମାନ ଅବସ୍ଥାରେ ରହିଛି। ନାସାର ହବଲ ସ୍ପେସ୍ ଟେଲିସ୍କୋପ୍ ଯେଉଁ ତଥ୍ୟ ଦେଇଛି, ତାହା ମହାକାଶ ବିଜ୍ଞାନ କ୍ଷେତ୍ରରେ ମାନବ ଜାତି ପାଇଁ ବଡ଼ ଉପଲବ୍ଧି ବୋଲି କୁହାଯାଉଛି। Bureau report, Kanak News.